ନୃଶଂସ ପ୍ରେମିକର ରାକ୍ଷସ ଆଚରଣ। ପ୍ରଥମେ ବାହା ହେବା କହି ଲିଭଇନ୍‌ରେ ରହିଲେ, ଆଉ ଯେତେବେଳେ ମନ ଭରିଗଲା ସେତେବେଳେ ପ୍ରେମିକାକୁ ଆରିରେ ଖଣ୍ଡ ଖଣ୍ଡ କରି କାଟି ପକାଇଲେ। ଖାଲି କାଟିଲେନି, ଫ୍ରିଜରେ ରଖିଲେ ପ୍ରେମିକାର ଖଣ୍ଡ ଦେହକୁ। ତାରି ପାଖରେ ଶୋଇଲେ, ତାରି ପାଖରେ ଖାଇଲେ। 35 ଖଣ୍ଡ ହୋଇଥିବା ପ୍ରେମିକା ସହ ରାତି କାଟିଲେ। ଆଉ ଧରା ନ ପଡ଼ିବା ପାଇଁ ପ୍ରତିଦିନ ଦିଲ୍ଲୀର ଅଲଗା ଅଲଗା ସ୍ଥାନରେ ଖଣ୍ଡ ଦେହଗୁଡ଼ିକୁ ଫିଙ୍ଗୁଥିଲେ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀର ନୋଏଡା ଅଞ୍ଚଳରେ। ପୋଲିସ ସୂଚନା ମୁତାବକ, ମୃତ ଯୁବତୀ ଜଣକ ହେଉଛନ୍ତି 26 ବର୍ଷୀୟ ଶ୍ରଦ୍ଧା। ଶ୍ରଦ୍ଧା ମୁମ୍ବାଇରେ ରୁହନ୍ତି। ଶ୍ରଦ୍ଧା ଏକ କଲ୍ ସେଣ୍ଟରରେ ଚାକିରି କରିଥିଲେ। ତାଙ୍କର ସହକର୍ମୀ ଅଫତାବ ମଧ୍ୟ ତାଙ୍କ ସହ କାମ କରନ୍ତି। ଏହାରି ଭିତରେ ଦୁହେଁ ଦୁହିଁଙ୍କୁ ପ୍ରେମ କରିଥିଲେ, ଆଉ ପ୍ରେମ ବହୁତ ଜଲ୍ଦି ହୋଇଯାଇଥିଲା। ଅଫତାବ କହିଥିଲେ କି ପ୍ରଥମେ ଲିଭଇନ୍‌ରେ ରହିବା ଏବଂ ତାପରେ ଆମେ ବାହା ହୋଇଯିବା। କିଛି ଦିନ ରହିବା ପରେ ଶ୍ରଦ୍ଧା ବାହା ହେବା ପାଇଁ ଅଫତାବଙ୍କୁ ଜିଦ୍ କରିଥିଲେ, ଯାହାପରେ ଶ୍ରଦ୍ଧାଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ କରିବା ଆରମ୍ଭ କରିଥିଲେ ଅଫତାବ। ପ୍ରଥମେ ଏକ ବଡ଼ ଫ୍ରିଜ୍ ଏବଂ ଆରି ଘରକୁ କିଣି ଆଣିଥିଲେ। ଶ୍ରଦ୍ଧା ପଚାରିଲେ ସୁଦ୍ଧା କ'ଣ ପାଇଁ ଏଗୁଡ଼ିକୁ ଆଣିଛ କିଛି କହିନଥିଲେ ଅଫତାବ। ଏହାପରେ ଶ୍ରଦ୍ଧାଙ୍କୁ ହତ୍ୟା କରି ଆରିରେ 35 ଖଣ୍ଡ କରିଥିଲେ। ସେହି ଖଣ୍ଡ ଦେହକୁ ଫ୍ରିଜ୍ରେ ରଖିଥିଲେ ଅଫତାବ। ପ୍ରତିଦିନ ଦିଲ୍ଲୀର ବିଭିନ୍ନ ସ୍ଥାନରେ ସେହି ଖଣ୍ଡ ଦେହଗୁଡ଼ିକୁ ପକାଉଥିଲେ, ଯେମିତିକି ସେ ଧରା ପଡ଼ିବେ ନାହିଁ। ଏପର୍ଯ୍ୟନ୍ତ ପୋଲିସ 10ରୁ 15 ଖଣ୍ଡ ଦେହ ଜବତ କରିଛି। ଦିଲ୍ଲୀ ପୋଲିସ ସୋମବାର ଦିନ ଏହି ହତ୍ୟା ଉପରୁ ପରଦା ଉଠାଇଥିଲା। ତେବେ ଶ୍ରଦ୍ଧାଙ୍କ ବାପା ଝିଅର ଅପହରଣକୁ ନେଇ ନଭେମ୍ବର 8 ତାରିଖରେ ଦିଲ୍ଲୀର ମହରୌଲି ଥାନାରେ ମାମଲା ରୁଜୁ କରିଥିଲେ। ଅଭିଯୋଗ ପରେ ପୋଲିସ ପ୍ରେମିକ ଅଫତାବକୁ ଧରିବା ପରେ ସବୁ କଥା ସାମ୍ନାକୁ ଆସିଥିଲା। ବାହାଘରକୁ ନେଇ ଝଗଡ଼ା ଲାଗିବା ପରେ ଗତ 18 ତାରିଖରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଅଫତାବ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।